ପାଣି ଆମ ଘରେ ସେ ନିୟମ ନାହିଁ ପାଣି ଢାଳିବା। ତୁ ସ୍ତ୍ରୀ ଲୋକଟା କାହିଁ ପାଣି ଢାଳିବୁ?
ବୋହୂ କହିଲା, ମୁଁ ବୋଲବମ୍ ଯିବି, ମୁଁ ଶିବଲିଙ୍ଗରେ ଯାଇ ପାଣି ଢାଳିବି। ଶାଶୁ କହିଲା, ଝିଅ ତୁ ଆମିଷ ଖାଇଛୁ, ବୋଲବମ୍ ଯିବା ଦରକାର ନାହିଁ। ଆମ ଘର ସ୍ତ୍ରୀ ଲୋକମାନେ ବୋଲବମ୍ ଯାଆନ୍ତି ନାହିଁ। ତୁ ଯଦି ଚାହୁଁଛୁ ଘରେ ପୂଜା କରେ। କିନ୍ତୁ ମାନି ନଥିଲା ବୋହୂ। ଆଉ ବୋହୂ କୁଆଡ଼େ ବୋଲବମ୍ ଚାଲି ଯାଇଥିଲା। ଆଉ ବୋଲବମ୍ରୁ ଫେରିଲା ପରେ ଶାଶୁ କବାଟ ଦେଇଦେଲା। କବାଟ ଦେଇଦେଲା ଶାଶୁ, ଆଉ କବାଟ ଖୋଲିଲା ନାହିଁ।
ଏସବୁ ତ ତୁ ସ୍ୱାମୀ ସେବା କରୁନୁ କି ଶାଶୁର ତ ମନ ବୁଝିଲୁନୁ। ତୁ ଶିବ ଉପରେ ମୁଣ୍ଡରେ ପାଣି ଢାଳିଲେ କିଛି ମିଳିବାର ନାହିଁ। ମୁଁ କିଛି ନ କହିକିରି ମୋ ପୁଅକୁ ଶିଖେଇଥିଲି, ମୁଁ ତାକୁ କହ ମନ୍ଦିର ଯିବା ଦରକାର ନାହିଁ, ଯାହା ପୂଜା କରିବାର ଅଛି ଘରେ କରୁ।
ବହୁଦିନ ଧରି ପରିବାରରେ ଏଭଳି ତିକ୍ତତା ଲାଗି ରହିଥିଲା। ଆଉ ବୋହୂ ଯେତେବେଳେ ବୋଲବମ୍ ଯାଇଥିଲା, ଘଟଣା ପୁରା ବିଗିଡ଼ିଗଲା। ଆଉ କବାଟ ଖୋଲିଲେ ନାହିଁ ଶାଶୁ। ଏପଟେ ମହିଳା ଅଭିଯୋଗ କରିଛନ୍ତି, ଆଉ ଜଣେ ନୂଆ ପ୍ରେମିକା ପାଇଛନ୍ତି କୁଆଡ଼େ ସ୍ୱାମୀ, ଆଉ ସେଥିପାଇଁ ତାଙ୍କୁ କୁଆଡ଼େ ହନ୍ତସନ୍ତ କରାଯାଉଛି।
ଗୋଟେ ଅବୈଧ
ମୁଁ ଜାଣିପାରିବି ମୋ ସ୍ୱାମୀ କ'ଣ, ମୁଁ ତାଙ୍କୁ 18 ପାଳନ କଲେ।
ସ୍ୱାମୀ ହେଉଛନ୍ତି ପ୍ରଶାନ୍ତ ନାୟକ, ଯିଏକି ଜଣେ ଭଲ କଣ୍ଠଶିଳ୍ପୀ ବୋଲି ପୁରା ଅଞ୍ଚଳ ଜାଣନ୍ତି। ତାଙ୍କ ଧର୍ମପତ୍ନୀ ଏବେ ଏଭଳି କିଛି ଅଭିଯୋଗ କରିଛନ୍ତି। ଆଉ ଘର ଆଗରେ 4 ଘଣ୍ଟା ଧରି ଅପେକ୍ଷା କରିଥିଲେ, ରାତି ସାରା ଜଗିଥିଲେ, ହେଲେ କେହି ବି କବାଟ ଖୋଲିଲେ ନାହିଁ। ଶ୍ରାବଣ ସୋମବାରରେ ଶିବ ଦର୍ଶନ ପାଇଁ ମନ୍ଦିର ଯାଇଥିଲେ। ଘରକୁ ଫେରିବା ପରେ ଶାଶୁ ଏବଂ ସ୍ୱାମୀ ତାଙ୍କୁ ଘରେ ପଶିବା ପାଇଁ ମନା କରିଦେଲେ। ତେବେ ସେପଟେ ସ୍ତ୍ରୀ ବିଷ୍ଣୁପ୍ରିୟା କିଛି ଏଭଳି ଅଭିଯୋଗ ଆଣିଛନ୍ତି ଯେ ସ୍ୱାମୀଙ୍କର ଜିଲ୍ଲା ସାଂସ୍କୃତିକ ଅଧିକାରିଣୀ ସୁସ୍ମିତା ବାଉରୀଙ୍କ ସହିତ ଅନୈତିକ ସମ୍ପର୍କ ଅଛି, ଆଉ ସେଥିପାଇଁ ତାଙ୍କୁ ପରିବାରରେ ହନ୍ତସନ୍ତ କରାଯାଉଛି।
ଥାଇ ମୋ ସ୍ୱାମୀ କୋଳ ଉପରେ ବସିଛନ୍ତି, ମୋ ସ୍ୱାମୀକି ଧରିକିରି ଶୋଇଛନ୍ତି।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି। ମୋ ପୁଅ ହିଁ ସାକ୍ଷୀ ଦେବ। ଯେଉଁଦିନ ତାର ଜନ୍ମଦିନ ଥିଲା, ମୁଁ ସେଦିନ କାନ୍ଦିକି ତା କେକ୍ ଫୋପାଡ଼ି ଦେଇଥିଲି। ସେଦିନ ମୋତେ ଗୋଟେ ଘରେ ପୁରେଇ ତାଲା ପକେଇ ଦେଇଥିଲେ। ସେଇଠୁ ତାଳି ବଜେଇକିରି ଗୀତ ଗାଇକିରି ଜନ୍ମଦିନରେ କେକ୍ ପାଳନ କଲେ।
ତେବେ ଏହି ଭିତରେ ମଧ୍ୟସ୍ଥି ସାଜି ସମାଜସେବୀ ରୀନା ବହୁ ଚେଷ୍ଟା କରିଥିଲେ ଦୁଇ ପରିବାରକୁ ବୁଝିବା ପାଇଁ। ଏପଟେ ବୋହୂକୁ ବି ବୁଝାଉଥିଲେ, ସେପଟେ ସ୍ୱାମୀ ଆଉ ଶାଶୁକୁ ବି ବୁଝାଉଥିଲେ। ହେଲେ ପରିବାର ସେଭଳି କୌଣସି ସମାଧାନ ହେଲା ନାହିଁ। ସେପଟେ ସିଧା ସିଧା କହିଦେଲେ ଶାଶୁ, ସେ ମୋ ପାଖରେ ରହିଲେ ମୁଁ ଚଳିପାରିବି ନାହିଁ।
ପୁଅ ବୋହୂ ମଧ୍ୟରେ ପୁଅ ବୋହୂ ଯେଉଁ ଯେତେ ଦୂର ଗଲା, ସିଏ ଏବେ ତା କଥା ସିଏ ବୁଝିବ। ମୁଁ ତାକୁ ଚଳେଇ ପାରିବିନି, ଯେହେତୁ ପିଲାମାନେ, ମୋର ପୁଅ ଦିନ ସାରା ରହୁନି, ତା ସହିତ ମୁଁ ଚଳିପାରୁନି, ସିଏ ମୋ
ଶେଷରେ ନ୍ୟାୟର ଆଶାରେ ସ୍ତ୍ରୀ ବିଷ୍ଣୁପ୍ରିୟା ସମାଜସେବୀ ରୀନାଙ୍କ ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଆଶା ରଖିଛନ୍ତି ଯେ ତାଙ୍କୁ ଏ ଘଟଣାରେ ନ୍ୟାୟ ମିଳିବ। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।